ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ଭଦ୍ରକରୁ କନ୍ୟାକୁମାରୀ ଯାତ୍ରା ବସ୍ କି ଟ୍ରେନ୍ ଯୋଗେ ନୁହେଁ, ମାତ୍ର ଗୋଟିଏ ସାଇକେଲ ଯୋଗେ। ଏହା ସମ୍ଭବ କରିବାକୁ ଯାଉଛନ୍ତି ଭଦ୍ରକର ସାହସୀ ଯୁବକ ବିଭୂତି ଭୂଷଣ ପଣ୍ଡା। ଫେବୃଆରୀ 14 ତାରିଖରେ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ହମଲାରେ ଶହୀଦ 44 ଜଣ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଭୂତିଙ୍କର ଏହି ସାଇକେଲ ଯାତ୍ରା।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଘଣ୍ଟେଶ୍ୱର ଅଞ୍ଚଳର ବିଭୂତି ଭୂଷଣ ପଣ୍ଡା ପୂର୍ବରୁ ଭଦ୍ରକ ସାମାଜିକ ସଂଗଠନ ଓ ଶହୀଦ ଭଗତ ସେନାର କାର୍ଯ୍ୟ କରି ଲୋକଙ୍କୁ ସାହାଯ୍ୟ କରିଆସୁଥିଲେ ବିଭୂତି। ତେବେ ସେ ପୁଲୱାମା ଆତଙ୍କୀ ହମଲାର 44 ଜଣ ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ କନ୍ୟାକୁମାରୀ ସାଇକେଲ ଯାତ୍ରାରେ ବାହାରିଛନ୍ତି। ଏହି ଯାତ୍ରାରେ ସେ ପାନ ଗୁଟକାକୁ ବିରୋଧ କରିଛନ୍ତି। ଏହା ସହ କର୍କଟ ଓ ମଧୁମେହ ରୋଗରୁ ଯୁବପିଢ଼ି କିପରି ଆରୋଗ୍ୟ ରହିବେ ସେ ନେଇ ସଚେତନତାର ବାର୍ତ୍ତା ବାଣ୍ଟି କନ୍ୟାକୁମାରୀ ପର୍ଯ୍ୟନ୍ତ ଯିବେ।
ମୁଁ ଶହୀଦ ଭଗତ ସେନା ସହିତ ଆଜକୁ 2 ବର୍ଷ ହେଲାଣି ଜଡ଼ିତ ଅଛି। ଆମର କ୍ରାନ୍ତିକାରୀ ଶହୀଦ ଭଗତ ସିଂ ଦେଶ ପାଇଁ ଜୀବନ ଦେଇଥିଲେ, କିନ୍ତୁ ଲୋକମାନେ ଆଜି ପର୍ଯ୍ୟନ୍ତ ମାନେ ସବୁ ଶହୀଦମାନଙ୍କୁ ମନେ ରଖିବା ତ ଦୂରର କଥା, ତ ଭୁଲି ଯାଉଛନ୍ତି ସବୁ ଶହୀଦମାନଙ୍କ ବିଷୟରେ। ତ ମୁଁ ଆଜିକା ଯୁବ ସମାଜକୁ ଏତିକି ମେସେଜ ଦେବାକୁ ଚାହୁଁଛି କି ତ ଶହୀଦମାନଙ୍କୁ ସମସ୍ତେ ମନେ ରଖିବେ ଆଉ ସମସ୍ତଙ୍କ ପ୍ରତି ଭଲ ପାଇବା ସମସ୍ତଙ୍କ ରହିବା ଦରକାର।
ବିଭୂତିଙ୍କ ଏଭଳି ପ୍ରୟାସକୁ ଜିଲ୍ଲା ପ୍ରଶାସନ ସହ ସମାଜସେବୀ ଶେଖର ମହାପାତ୍ର ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ଯାତ୍ରାର ସଫଳ କାମନା କରିଥିଲେ। ବିଭୂତି ଏହି ସାଇକେଲ ଯାତ୍ରା ଭଦ୍ରକରୁ ଶୁଭାରମ୍ଭ କରିଥିବା ବେଳେ ସ୍ଥାନୀୟ ଲୋକେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଶହୀଦଙ୍କୁ ଆଗାମୀ ଯୁବପିଢ଼ିଙ୍କ ଭିତରେ ଜୀବିତ ରଖିବା ପାଇଁ ବିଭୂତି ଏହି ଉଦ୍ୟମ କରିଛନ୍ତି। ଏହା ସମାଜର ମୂଳସୂତ୍ର ଏବଂ ଆଦର୍ଶ ହେଉ ବୋଲି କହିଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକାଶ ଦାସ ଓ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ର।
ଯେଉଁ କ୍ରାନ୍ତିକାରୀଙ୍କ ନାଁରେ ଆମେ ସଂଗଠନଟିକୁ ଗଠନ କରିଥିଲୁ, ଗଢ଼ିଥିଲୁ, ଶହୀଦ ଭଗତ ସିଂ ହେଲେ ସିଏ ଯୁବକମାନଙ୍କର ପ୍ରେରଣାର ସ୍ରୋତ ସିଏ। କିନ୍ତୁ ଦୁଃଖର ବିଷୟ, ଆଜିକା ଯୁବପିଢ଼ିମାନଙ୍କ ଭିତରେ ଭଗତ ସିଂଙ୍କର ଯେଉଁ ନୈତିକତା ଆଦର୍ଶଟା ଧୀରେ ଧୀରେ ତାହା ରହୁନାହିଁ। ତ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଭଗତ ସିଂଙ୍କ ପରି କ୍ରାନ୍ତିକାରୀମାନେ ଯେଉଁମାନେ ଦେଶ ମାତୃକା ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କୁ କିପରି ଆଗାମୀ ଯୁବପିଢ଼ିମାନଙ୍କ ଭିତରେ ଜୀବିତ ରଖିବା, ଏହା ଏକ ପ୍ରୟାସ।
କ୍ରାନ୍ତିକାରୀ ଉତ୍ସାହ ଦେବ ସମସ୍ତଙ୍କ ଭିତରେ ଯେ ଭଦ୍ରକ ଜିଲ୍ଲାରୁ ଜଣେ ମାତ୍ର ପିଲା ଯିଏ ଏଟାକୁ ଏ ମେସେଜ ନେଇକି ଯାଉଛନ୍ତି ସମଗ୍ର ଭାରତବର୍ଷ ନୁହଁ, ବର୍ତ୍ତମାନ କନ୍ୟାକୁମାରୀ ଏବଂ ବାଙ୍ଗାଲୋର ପର୍ଯ୍ୟନ୍ତ ସେ ସାଇକେଲରେ ଏକୁଟିଆ ସେ ହେଉଛି ଭଦ୍ରକକୁ ବାହାରିକି ଯିବେ। ଏ ଉଦ୍ୟମକୁ ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ଚାହିଁବା ଯେ କିଭଳି ଭାବରେ ଏଇଟା ସାକାର ହେବ।
ବିଭୂତିଙ୍କ ନିଷ୍ଠା ଓ ସାହସିକତା ସମସ୍ତ ଭାରତୀୟଙ୍କ ମନରେ ଆସିଲେ ଭାରତୀୟ ସେନାର ମନୋବଳ ଆହୁରି ଦୃଢ଼ ହୁଅନ୍ତା। ଭଦ୍ରକରୁ ଚିନ୍ମୟ ମାଝୀଙ୍କ ରିପୋର୍ଟ, MBC news.